ନାହିଁ। ସାଙ୍ଗମାନେ ପ୍ରଣାମ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଯେମିତିକି ଜାଣିଥିବେ, ଆଜି ମାର୍ଚ୍ଚ 20 ପଖାଳ ଦିବସ। ଆଣ୍ଡ I Hope କି ଆପଣମାନେ ଏଇ ପଖାଳ ଦିବସରେ ବହୁତ ସାରା ଖଟା ମିଠା ଏନ୍ଜୟମେଣ୍ଟ କରୁଥିବେ। ଆଣ୍ଡ ହଁ, ମୋତେ ତ ପଖାଳ ଖାଇବାକୁ ବହୁତ ଭଲ ଲାଗେ। I love so much. ଖରା ତ ଜାଣିପାରୁଥିବେ କେତେ ଜୋରସେ ହେଉଛି, ବାକି ଜାଣିପାରୁଥିବେ ଏଇଠି ଖରା ବହୁତ ଜୋରସେ ହେଉଛି। ଆଣ୍ଡ ପଖାଳଟା ଆମ ଓଡ଼ିଆମାନଙ୍କ ପାଇଁ ନା ଅଲ୍ ଟାଇମ୍ ସ୍ପେଶାଲ୍। ବଟ୍ ବାବାଙ୍କୁ ଏତେ ମୋର ପସନ୍ଦ ନୁହଁ। ଦେଖାଯାଉ ମୁଁ ଆଜି କେମିତି କ'ଣ ପଖାଳରେ ସେଲିବ୍ରେଟ୍ କରୁଛି। ବଟ୍ ସେମିତି କିଛି ପ୍ରି ପ୍ଲାନ୍ ନାହିଁ। ଆକ୍ଚୁଆଲି ମୁଁ ବାବାଙ୍କ ସହିତ ସେଇ କିଛି ଅଫିସିଆଲ୍ ଡକୁମେଣ୍ଟେସନ୍ କାମରେ ଯାଉଛି ଏଗେନ୍। ଆଣ୍ଡ କ'ଣ ସେଇଟା ତ ମୁଁ ଆଗକୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଣ୍ଡ ହଁ, ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ହଁ, ତ କ'ଣ କହିବି?
କିଛି ନାହିଁ, ତ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ତ I Hope କି ଆପଣମାନେ ଭିଡ଼ିଓଟିକୁ ନିହାତି ଫୁଲ୍ ଦେଖିବେ। ଭୁବନେଶ୍ୱରରେ ଯାହା ବି କାମ ଥିଲା, ଆମେ ଏମିତି ଗୋଟେ ଜାଗାରେ ଷ୍ଟପେଜ୍ ହେଇ ହେଇ ଆମେ ଏବେ କଟକ ଯିବାର ଅଛି। ଆଣ୍ଡ ବାଟରେ ମୋ ସ୍ନାକ୍ସ ତ ମୋତେ ମିଳିଗଲା, and I am totally enjoying my snacks with this beautiful view. And ବାବା କହିଲେ କି ଆମେ ଚନ୍ଦ୍ରଶେଖରପୁର ମାନେ ନନ୍ଦନକାନନ ଦେଇକି ଗଲେ ଆମକୁ ତ୍ରିଶୂଳିଆ ବ୍ରିଜ୍ ଦେଇକି ଆମକୁ ବହୁତ କମ୍ ଟାଇମ୍ କଟକ ଲାଗିବ। ତ ଆମେ ଚାଲିଲୁ କଟକ। ଆଣ୍ଡ କଟକରେ କ'ଣ କ'ଣ କାମ ହେଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଣ୍ଡ ବାଟରେ ପଡ଼ିଲା ମୋ ଭାଇର ଅଫିସ୍ ହ୍ୟୁଣ୍ଡାଇ, ଯେଉଁଟାକି ଆମର ଚନ୍ଦ୍ରଶେଖରପୁରରେ ଅଛି, ଦେଖନ୍ତୁ। ତ ଭାଇ ନଥିଲା, ଭାଇ ଆକ୍ଚୁଆଲି ଟିକେ ଦୂରକୁ ଯାଇଛି, ନହେଲେ ଆମେ ଭାଇକୁ ସିଓର ଦେଖା କରିକି ଯାଇଥାନ୍ତୁ। ଏଇଟା ମୋ ଭାଇ ଅଫିସ୍, ଦେଖିପାରୁଥିବେ ହ୍ୟୁଣ୍ଡାଇ, ବଟ୍ ଭାଇ ନାହିଁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ତ୍ରିଶୂଳିଆ ବ୍ରିଜ୍ ପାଖରେ। ତ ଆମେମାନେ ଏବେ ତ୍ରିଶୂଳିଆ ବ୍ରିଜ୍ ଦେଇକି ଯାଉଛେ। ଆଣ୍ଡ ଜାଣିଥିବେ ଏଇଟା କେତେ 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 ଲଙ୍ଗ୍ ବ୍ରିଜ୍ ଏଇଟା। ଆଣ୍ଡ କେତେ ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ। ଆଜି ଆମର ସ୍କାଏ ଭ୍ୟୁଟା ବି ବଢ଼ିଆ ଅଛି। ଆଣ୍ଡ ଆମେ ଏବେ ଆସିକି ପହଞ୍ଚି ଯାଇଛେ କଟକ ହାଇକୋର୍ଟରେ। ହେଇ ମୋ ସୁ ଲେସ୍ ବାନ୍ଧିବାକୁ ଭୁଲି ଯାଇଛି। ଆଣ୍ଡ ତା ଭିତରେ ବାବା ଟିକେ ଆଗକୁ ଆଗେଇ ଯାଇଛନ୍ତି। ଆଣ୍ଡ ଏଠି ଯେଉଁ ପରିକା ଭିଡ଼, ମୁଁ ଜୋରସେ ବାବାଙ୍କ ହାତଟାକୁ ଝାମ୍ପିକି ଧରି ପକେଇଲି, କାରଣ ଏଠି ଯେତେ ଜୋରେ ଭିଡ଼ ହେଇଛି ବାବା, ମୋତେ ବହୁତ ଡର ଏ କଟକ ରୋଡ଼। ମାନେ ଗୋଟେ ହାତରେ ଫୋନ୍ ଧରିଛି ନା, ସେଥିପାଇଁ। ଆମେ ଚାଲିଲୁ ପଖାଳ ଖାଇବାକୁ, କାହିଁକିନା ଲଞ୍ଚ ଟାଇମ୍ ଅଲରେଡ଼ି ହେଇଯାଇଥିଲା। ଆଣ୍ଡ ଆପଣମାନେ ଯଦି କଟକର ହେଇଥିବେ, ନିହାତି ଜାଣିଥିବେ କି ହାଇକୋର୍ଟ ସାଇଡ଼୍ରେ ଯାହା ବି ଠେଲା ଗାଡ଼ିଠୁ ଆରମ୍ଭ କରି ଯେତେ ହୋଟେଲ, ଢାବା, ରେଷ୍ଟୁରାଣ୍ଟ, ସବୁଠି ମାନେ ଭିଡ଼ ଥାଏ ଏନି ଟାଇମ୍। ତ ଆମେ ଏମିତି ବୁଲୁ ବୁଲୁ ଆମକୁ ଗୋଟେ ସିଟ୍ ମିଳିଗଲା ଦୁଇ ଜଣଙ୍କ ପାଇଁ। ବଟ୍ ସେଠି ମାରୱାଡ଼ି ହୋଟେଲଟା ପଚାରିଲା ବେଳକୁ ସେଠି ପଖାଳ ହିଁ ନାହିଁ। ତ ପଖାଳରେ ଆମେ ବହୁତ ଭାବିଥିଲୁ ପଖାଳକୁ ଏନ୍ଜୟ କରିବାକୁ। ଛାଡ଼, ଯାହା ବି ହଉ, ଆମକୁ ତ ପଖାଳ ମିଳିଲାନି। ଯାହା ବି ହଉ, ଏଠି ଖାଇବା ବି ବହୁତ ବଢ଼ିଆ, ମୁଁ ଶୁଣିଥିଲି ଆଣ୍ଡ ଟେଷ୍ଟ କଲି। ଆଣ୍ଡ ଭିଡ଼ ତ ଦେଖିପାରୁଥିବେ କେତେ ଜୋରସେ, ସିଟ୍ ମିଳୁନି, ଲୋକମାନେ ଏତେ ଖାଇବାକୁ ବ୍ୟସ୍ତ ଯେ ମାନେ ଠିଆ ହେଇକି ଜଗେଇକି ରହୁଛନ୍ତି।
ସବୁ କାମ ସରିଲା ବେଳକୁ ଆମେ ସନ୍ଧ୍ୟା ହଉ ହଉ ପହଞ୍ଚିଗଲୁ ମୋ ପିଇସି ନାନୀଙ୍କ ଘରେ, ମାନେ ମୋ ସାନ ନାନାଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ଆଣ୍ଡ ମୋ ସାଙ୍ଗରେ ଓମ୍ ଅଛି। ସେ ମୋତେ କହିଲା କି ଚାଲେ, ପଖାଳ ତ ଖାଇପାରିଲୁନି, ମୁଁ ତୋତେ ଗୋଟେ ବହୁତ ବଢ଼ିଆ ଆମ ତାଙ୍କ ମଙ୍ଗଳାବାଗରେ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଲସି ହେଉଛି, ମଲାଇ ଲସି, ମୁଁ ତୋତେ ଚାଲ ମଲାଇ ଲସି ପିଏଇଦେବି। ତ ଆଣ୍ଡ ଆମେ ଯାଉଛେ ଲସି ପିଇବା ଲାଗି। ଆଣ୍ଡ ପାଗଟା ବି ଆଜି ଦେଖିପାରୁଥିବେ, ଖରା ହେଉଥିଲା, ବର୍ଷା ବି ହେଇଛି। ତାପରେ ବି ଚାଲ, ସେ କହୁଛି ତ ଦେଖିବା କେମିତି ଲସି କ'ଣ। ଆଣ୍ଡ ଲସିର ଟେଷ୍ଟଟା ତ ବହୁତ ବଢ଼ିଆ ଥିଲା। ଆପଣ ଦେଖୁଥିବେ ପ୍ରିପାରେସନ୍ କେମିତି ଆଣ୍ଡ ଭିଡ଼ ବି କେତେ ଜୋର ସେଇଠି।